Hello friends, Jay Jagannath. Welcome to Lipsa Lifestyle Vlogs. କେମିତି ଅଛନ୍ତି ଆପଣମାନେ? ତ ଆମମାନଙ୍କୁ ଦେଖିକି ତ ଆପଣ ଜାଣିସାରିବେଣି କି ଆମମାନେ ବହୁତ ଭଲରେ ଅଛୁ। ତ ଆଜି ଆମକୁ ବାହାରକୁ ବୁଲିବା ପାଇଁ ଯିବାର ଅଛି। ତ ସେଇଥିପାଇଁ ଦିଦି ସକାଳୁ ସକାଳୁ ପୁରା ହୋମମେଡ଼୍ ଜିନିଷରେ ମାନେ ବ୍ୟୁଟି କେୟାର ପୁରା ନେଉଛନ୍ତି ସମସ୍ତଙ୍କର। ତ ବହୁତ ଦିନ ହେବ ଆମର ବୁଲାବୁଲି ବି ଚାଲିଥିଲା। ତ ଆଜି ପୁଣି ଏଗେନ୍ ଆମେ ପୁନେ ପାଖରେ ଥିବା ଆଉ କିଛିଟା ଲୋକେସନ୍ ଆମେ ଯିବୁ ବୁଲିବା ପାଇଁ। ମୋ ହଜବେଣ୍ଡ ମୁଁ ଉଠିଲା ବେଳକୁ ତାଙ୍କର ଏଇସବୁ ଜିନିଷ ସରିଯାଇଛି। ତ ବର୍ତ୍ତମାନ ଆମର ଟର୍ନ। ତ ଆମମାନଙ୍କର ଏଇଠି ଫେସିଆଲ୍ ଚାଲିଛି। ତ ଏଇଠି ଦେଖନ୍ତୁ, କୁନି ବେବି ଆମ ଇଶାନର ବି ଏଇଠି ଚାଲିଛି ଫେସିଆଲ୍। ତ ଏଇସବୁ ଜିନିଷ ସରିଗଲା ପରେ ଆମେମାନେ ଗାଧେଇକି ଆମେ ବ୍ରେକଫାଷ୍ଟ ବାହାରେ କରିକି ଆମେ ଯିବୁ ବୁଲିବା ପାଇଁ। ତେବେ ମୋ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯିବି, ଯାହାର ଭ୍ୟୁ ବହୁତ ହି ସୁନ୍ଦର। ତ ସେଥିପାଇଁ କି ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯାହା ବି ସବୁ ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ସବୁ ଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ନ୍ୟୁ ଭିଡ଼ିଓଟିକୁ। ତ ଆମେମାନେ ପ୍ରାୟ 10ଟା ଟାଇମ୍ରେ ଫ୍ରେଶ୍ ହେଲା ପରେ ଘରୁ ବାହାରିଥିଲୁ ଆଉ ଆମେ ବାହାରେ ହିଁ ବ୍ରେକଫାଷ୍ଟ କରିଥିଲୁ। ତ ଆମେମାନେ ଆଜି ଯାଉଛୁ ପୁନେରୁ ନାରାୟଣପୁର ରୁଟ୍ରେ। ତ ଏଇ ରୁଟ୍ରେ ଗଲାବେଳେ ଆପଣମାନଙ୍କୁ ବହୁତ ସାରା ନ୍ୟାଚୁରାଲ୍ ବ୍ୟୁଟି ଦେଖିବା ପାଇଁ ମିଳିବ। ଦୁଇପଟ ସାଇଡ଼୍ରେ ଆପଣଙ୍କୁ ପାହାଡ଼ ଆପଣ ପାଇପାରିବେ। ତ ଆପଣ ପୁରା ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରି କରିକି ଯିବେ। ତ ଏଇସବୁ ଜାଗା ଆମମାନଙ୍କୁ ବହୁତ ହି ଭଲ ଲାଗିଥିଲା। ତ ଯିବା ବାଟରେ ଗୋଟେ ସୁନ୍ଦର ଜାଗା ପଡ଼ିଲା, ଯେଉଁଠି ଆମେମାନେ ଦେଖିଲୁ ଯେ ବହୁତ ଲୋକ ସେଇଠି ଗ୍ୟାଦରିଂ ଅଛି ଆଉ ସମସ୍ତେ ସେଇଠି ନେଚରକୁ ଏନ୍ଜୟ କରୁଛନ୍ତି। ତ ଆମେ ସେଇ ଜାଗାରେ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ତେବେ ଚାଲନ୍ତୁ ଦେଖିବା ସେ ଜାଗାରେ ସବୁ କ'ଣ ଅଛି। ଏଇ ଜାଗାର ନାଁ ଗୁଗୁଲ୍ ମ୍ୟାପ୍ରେ ସମେ ପଏଣ୍ଟ କରିକି ଶୋ କରୁଛି, ବଟ୍ ଦେଖିବାକୁ ଗଲେ ଏଇଠିକାର ଲୋକଙ୍କର କଥା ଅନୁସାରେ ଏଇ ଜାଗାଟିକୁ ମସ୍ତାନୀ ପଏଣ୍ଟ ବୋଲି କହନ୍ତି। ଏଇ ଲେକ୍ର ନାଁ ହେଉଛି ମସ୍ତାନୀ। ଶ୍ରୀ ବାଜିରାଓ ପେଶୱାଙ୍କର ଦ୍ୱିତୀୟ ପତ୍ନୀଙ୍କର ନାମ ଥିଲା ମସ୍ତାନୀ। ତାଙ୍କ ନାମ ଅନୁସାରେ ଏଇ ଜାଗାର ନାଁଟି ମସ୍ତାନୀ ପଏଣ୍ଟ ବୋଲି ରଖାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲେକ୍ ଅଛି, ସେ ଲେକ୍ କେତେ ସୁନ୍ଦର ଦେଖାଯାଉଛି। ପୁରା ଫୁଲ୍ ଅଫ୍ ନେଚର୍ ଅଛି, ପୁରା ବ୍ୟୁଟିଫୁଲ୍ ନଜାରା। ତ ଏଇ ଲେକ୍ଟାକୁ ହିଷ୍ଟୋରିକାଲ ଲେକ୍ ମଧ୍ୟ କୁହାଯାଏ। ତ ପେଶୱାଙ୍କର ଟାଇମ୍ର ଏଇଟା ହେଉଛି ପୁରୁଣା ଲେକ୍। ତ ଏଇ ଜାଗାରୁ ଆପଣ ବହୁତ ବଢ଼ିଆ ଭ୍ୟୁ ପାଇପାରିବେ। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ଜାଗାଟି। ତ ଆମମାନଙ୍କ ସହିତ ଅନ୍ୟ ଲୋକମାନେ ବି ଏଇ ଜାଗାକୁ ବହୁତ ଏନ୍ଜୟ କରୁଥିଲେ। ତା ସହିତ ଆପଣମାନେ ଏଇ ଜାଗାରେ ଯେଉଁ ଥଣ୍ଡା ପବନ ପାଇବେ, ସେଇଟା ଆପଣଙ୍କୁ କେଉଁଠି ବି ମିଳିବନି।
ବାବୁ, ଟିକେ ଗାଡ଼ି ଖୋଲିଲୁ, ମୁଁ ମୋବାଇଲ ଟାଣେ।
ଛୋଟ ଛୁଆ, ହଁ, ତମେ ବି ଖାଉଛ? ହଁ, ଇଶାନ ସହିତ ତମେ ବି ଛୋଟ ଛୁଆ ହେଇଗଲ।
ରେକର୍ଡିଂ କର। ବାବୁ, ଲକ୍ କର।
जो भी कर रहे हो, कैमरा में शूट हो रहा है। जो भी कर रहे हो, कैमरा में शूट हो रहा है।
ଗଳି ପଡ଼ିବ ଆଡ଼କୁ। ବାବୁ, ଆ ଯୋଡ଼ି ଯା ବାବୁ।
ତ ଏଇ ଜାଗାକୁ ଆସିକି ଆମେ ଜାଣିବା ପାଇଁ ପାଇଲୁ ଯେ ଆଗରେ ଗୋଟେ ସୁନ୍ଦର ଜାଗା ଅଛି, ଯାହାର ନାଁ ହେଉଛି ଦିବ୍ୟାଘାଟ, ଯେଉଁଠିକି ପ୍ରଭୁ ବିଠଲଙ୍କର ଗୋଟେ ସୁନ୍ଦର ଷ୍ଟାଚୁ ରହିଛି। ତ ବର୍ତ୍ତମାନ ଏଇଠି ଆମର ଫଟୋ ସେସନ୍ ଚାଲିଛି। ତ ଏଇଠିକାର ନେଚର୍ ଏତେ ସୁନ୍ଦର ଥିଲା ଯେ ଆମେ ଫଟୋ କ୍ଲିକ୍ ନ କରିକି ଆଉ ରହିପାରିଲୁନି। ତ ମୋ ହଜବେଣ୍ଡ ଯେତେବେଳେ ଆମେ ଘରୁ ବାହାରିଲୁ, ତ ଆଜିର ପୁରା ଭିଡ଼ିଓ ସୁଟ୍ର ଡ୍ୟୁଟି ସେ ମୋତେ ଦେଇଦେଇଥିଲେ। ବଟ୍ ଏଇ ଜାଗାରେ ପହଞ୍ଚିଲା ପରେ ତାଙ୍କୁ ଏଇ ଜାଗା ଏତେ ସୁନ୍ଦର ଲାଗିଥିଲା ଯେ ସେ ନିଜେ ନିଜେ ଭିଡ଼ିଓ ନେବା ଷ୍ଟାର୍ଟ କରିଦେଇଥିଲେ। ତ ଏଇ ଜାଗା ଆମକୁ ଏତେ ଭଲ ଲାଗୁଥିଲା ଯେ ଯେତେ ଅଧିକା ଟାଇମ୍ ସ୍ପେଣ୍ଡ କଲେ ବି ଆମକୁ କମ୍ ଜଣାପଡ଼ୁଥିଲା। ବଟ୍ ଆଜି ଦିନରେ ଆମକୁ ଆଉ ବାକି ଜାଗା ଗୁଡ଼ାକ ବି କଭର୍ କରିବାର ଅଛି, ତ ସେଇଥିପାଇଁ ଆମେ ଏଇଠି ବେଶୀ ଟାଇମ୍ ରହିନଥିଲୁ। ବଟ୍ ଯେଉଁମାନେ ନେଚର୍ସ ଲଭର୍, ଯେଉଁମାନେ ନେଚର୍କୁ ବହୁତ ଭଲ ପାଆନ୍ତି, ତ ଆପଣମାନେ ଏଇ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ। ତ ଏଇ ଜାଗାରେ ଆପଣମାନେ ବହୁତ ଏନ୍ଜୟ କରିପାରିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆମେମାନେ ଆସିକି ପହଞ୍ଚିଗଲୁ ଏବେ ଦିବ୍ୟ ଘାଟରେ। ତ ଏଇଠି ଏବେ ଗାଡ଼ି ପାର୍କିଂ କଲା ପରେ ଆମେମାନେ ଯାଉଛୁ ଭିତରକୁ। ତ ଆପଣମାନେ ସେମ୍ ନେଚର୍କୁ ଏଇଠି ଏନ୍ଜୟ କରିପାରିବେ। ଏଇଟା ପୁରା ପାହାଡ଼ ପାଖରେ ଅଛି, ତ ତାର ନଜାରା ବି ବହୁତ ଭଲ। ତ ରାସ୍ତାରୁ ବିଠଲଙ୍କର ଷ୍ଟାଚୁ ଏତେ ସୁନ୍ଦର ଦେଖାଯାଉଥିଲା। ତ ଆମେମାନେ ଏବେ ଯାଉଛୁ ଷ୍ଟାଚୁ ପାଖକୁ। ତ ସେଇଠି ଯାଇକି ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି ଯେ କେତେ ସୁନ୍ଦର ନଜାରା ଏଇ ଜାଗାର। ତ ବିଠଲଙ୍କର ଏଇ ମୂର୍ତ୍ତି ମୁଁ ଭିଡ଼ିଓରେ ଦେଖିଥିଲି, ତ ମୋତେ ଏଇଠି ପାଖରୁ ଦେଖିକି ବହୁତ ହି ଭଲ ଲାଗୁଥିଲା। ତ ନାରାୟଣପୁର ଯିବା ରାସ୍ତାରେ ଏଇ ବିଠଲ ମୂର୍ତ୍ତି ଆପଣମାନେ ନିହାତି ଦର୍ଶନ କରନ୍ତୁ। ତ ବ୍ୟାକ୍ ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆମେମାନେ ଏବେ ଯାଉଛୁ ଷ୍ଟାଚୁ ପାଖକୁ। ତ ସେଇଠି ଯାଇକି ମୁଁ ଆପଣମାନଙ୍କୁ ପାଖରୁ ବିଠଲଙ୍କର ଦର୍ଶନ କରେଇବି। ତ ଆପଣମାନେ ଏଇଠି ଯେଉଁ ପଥରର ଲେଭେଲ୍ ଦେଖୁଛନ୍ତି, ତାର ହାଇଟ୍ ହେଉଛି 15 ଫିଟ୍। ତ ପଥର ଉପରୁ ଷ୍ଟାଚ୍ୟୁର ହାଇଟ୍ ହେଉଛି 45 ଫିଟ୍। ତ ଏଇ ଷ୍ଟାଚ୍ୟୁଟି ଟୋଟାଲି 65 ଫିଟ୍ରେ ହିଁ ଅଛି। ପ୍ରଭୁ ବିଠଲଙ୍କର ଅନ୍ୟ ନାମ ବି ରହିଛି, ଯେମିତି ବିଠୋବା ଆଉ ପାଣ୍ଡୁରଙ୍ଗା। ଯଦି ଆପଣ ମୁମ୍ବାଇରୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 190ରୁ 200 କିଲୋମିଟର ଡିଷ୍ଟାନ୍ସରେ ଏଇ ବିଠୋବାଙ୍କର ଷ୍ଟାଚ୍ୟୁ ଆପଣମାନେ ପାଇପାରିବେ। ଆଉ ଯଦି ଆପଣ ପୁନେ ସିଟିରେ ରହୁଛନ୍ତି, ତାହେଲେ ଆପଣମାନେ 15ରୁ 20 କିଲୋମିଟର ଡିଷ୍ଟାନ୍ସରେ ଏଇ ଜାଗାରେ ପହଞ୍ଚି ପାରିବେ। ଯଦି ଆପଣମାନେ ଏଇ ଜାଗାର ଭ୍ୟୁ ଏନ୍ଜୟ କରିବା ପାଇଁ ବହୁତ ଦୂରରୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଏଇ ଲୋକେସନରେ ଆପଣମାନେ ବହୁତ ସାରା ହୋଟେଲ ଆଉ ବହୁତ ଭଲ ରେଷ୍ଟୁରାଣ୍ଟ ବି ପାଇପାରିବେ, ଯେଉଁଥିପାଇଁ କି ଆପଣମାନଙ୍କୁ ଟ୍ରାଭେଲ୍ କରିବାରେ କିଛି ବି ଇସ୍ୟୁ ହେବନି। ଷ୍ଟାଚ୍ୟୁ ପାଖରୁ ଆପଣମାନେ ସିଟିର ବହୁତ ସୁନ୍ଦର ନଜାରା ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲୋକମାନେ ଚାଲିକି ପ୍ରଭୁ ବିଠଲଙ୍କର ଦର୍ଶନ କରିବା ପାଇଁ ପଣ୍ଡରପୁର ଯାଏ ଯାଆନ୍ତି। ଭଗବାନଙ୍କର ଗୋଟେ ଯାତ୍ରା ବାହାରେ, ବହୁତ ଶ୍ରଦ୍ଧାଳୁ ସେଇ ଯାତ୍ରାରେ ଯୋଗ ଦିଅନ୍ତି। ବଟ୍ 2 ଇୟର୍ସ ହେବ କୋଭିଡ଼ର କଣ୍ଡିସନ୍ ପାଇଁ ସେଇ ଯାତ୍ରା ଏବେ ବନ୍ଦ ଅଛି।
ହସ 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 ହସ।
ବାଇକ୍ ଫାଇକ୍ ଆସିବ, ବସିଯିବ।
ତ ଏଇ ଜାଗା ଦେଖିକି ଆମକୁ ଡିଡିଏଲ୍ର ଗୋଟେ କଥା ମନେ ପଡ଼ିଗଲା। ତ ସେଥିପାଇଁ ଆମେ ଭାବିଲୁ ଏଇ ଜାଗାରେ ଗୋଟେ ଫଟୋ କ୍ଲିକ୍ କରିବୁ। ମୁଁ ସବୁବେଳେ ଟ୍ରାଏ କରେ କି ଯେଉଁ ଜାଗାକୁ ଆମେ ଯାଉଛୁ, ସେ ଜାଗାର ମେମୋରି ସବୁବେଳେ କ୍ୟାପଚର୍ କରିକି ରଖିବା ପାଇଁ। ତ ଆମେମାନେ କେବେ ବି ସ୍କୋପ୍ ଛାଡ଼ୁନା ଏଇସବୁ ଜିନିଷକୁ କ୍ୟାପଚର୍ କରିବାରେ। ତ ଆମେ ଏବେ ଦିବାଘାଟରୁ ଯାଉଛୁ ନାରାୟଣପୁରରେ ଥିବା ପ୍ରଭୁ ବାଲାଜୀଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏଇ ମନ୍ଦିରଟି ବହୁତ ସୁନ୍ଦର ଭାବରେ ବନାଯାଇଛି। ତ ଏଇଠି ପ୍ରଭୁ ବାଲାଜୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ପୁନେରୁ 40 କିଲୋମିଟର ଡିଷ୍ଟାନ୍ସରେ ପ୍ରଭୁ ବାଲାଜୀଙ୍କର ମନ୍ଦିର ପଡ଼ିବ। ନାରାୟଣପୁରରୁ 2 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ସୁନ୍ଦର ଗାଁ ପଡ଼େ, ଯେଉଁ ଗାଁର ନାଁ ହେଉଛି କେତକେୱାଲେ। ତ ସେଇ ଗାଁରେ ହିଁ ପ୍ରଭୁ ବାଲାଜୀଙ୍କର ସୁନ୍ଦର ମନ୍ଦିର ଅଛି, ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି। ତ ଆମେମାନେ ଆସି ସେଇ ଜାଗାରେ ଏବେ ପହଞ୍ଚିଗଲୁ। ତ ଏଇଟା ହେଉଛି ବାଲାଜୀ ମନ୍ଦିରକୁ ଯିବା ରାସ୍ତାରେ ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ ପଏଣ୍ଟ। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା ଆଉ ପ୍ରଭୁଙ୍କର ଦର୍ଶନ କରିବା। ତ ଏହି ମନ୍ଦିରଟି 1996ରେ ବନାଯାଇଥିଲା ଆଉ 2003ରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ତ ଏହି ମନ୍ଦିରରେ 27 କ୍ରୋର୍ସ ଖର୍ଚ୍ଚ ହୋଇଥିଲା ନିର୍ମାଣ କରିବା ପାଇଁ। ତ ବହୁତ ହି ସୁନ୍ଦର ଏଇ ମନ୍ଦିର। ଏବେ ଚାଲନ୍ତୁ, ଏଇ ସୁନ୍ଦର ମନ୍ଦିରକୁ ଆମେମାନେ ପାଖରୁ ଦେଖିବା। ତ ମନ୍ଦିର ଭିତରରେ ମୋବାଇଲ ଆଲାଉ ନଥିବାରୁ ପ୍ରଥମେ ଆମେ ଦର୍ଶନ କରିନେବୁ। ତ ବାହାରକୁ ଆସି ମନ୍ଦିରର ଦର୍ଶନ ଆଉ ମନ୍ଦିର ବିଷୟରେ ଯାହା ବି ଇନଫର୍ମେସନ୍ ଆମ ପାଖରେ ଥିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତିରୁମାଲାରେ ବାଲାଜୀ ଭଗବାନଙ୍କର ମନ୍ଦିର ଯେଉଁପରି ଭାବରେ ନିର୍ମାଣ କରାଯାଇଛି, ଆପଣମାନେ ଏଇ ଜାଗାର ମନ୍ଦିରର ଷ୍ଟ୍ରକ୍ଚର ସେହିପରି ଭାବରେ ବନାଯାଇଛି। ତ ତିରୁମାଳାର ମନ୍ଦିର ଭିତରେ ଯେଉଁ ସବୁ କାଠର କାରିଗରୀ ରହିଛି, ଆପଣ ଏଇ ମନ୍ଦିରରେ ସେଇ ସବୁ କାରିଗରୀ ପାଇପାରିବେ। ତ କୋଭିଡ଼ର କଣ୍ଡିସନ୍ ପାଇଁ ଗର୍ଭଗୃହର ଦର୍ଶନ ଆଲାଉ ନଥିଲା, ତ ଆମେମାନେ ଡିଷ୍ଟାନ୍ସରେ ରହି କରୋନା ପ୍ରୋଟୋକଲକୁ ଫଲୋ କରି ପ୍ରଭୁଙ୍କର ଦର୍ଶନ କଲୁ। ତ ଏଇ ଟାଇମ୍ରେ ଅନ୍ନଛତ୍ର ପ୍ରସାଦର ସୁବିଧା କିଛି ଦିନ ପାଇଁ ବନ୍ଦ ଅଛି। ମନ୍ଦିରର ଚତୁଃପାର୍ଶ୍ୱରେ ହନୁମାନଙ୍କର ସୁନ୍ଦର ମନ୍ଦିର ସହ ଅନ୍ୟ ଦେବୀ ଦେବତାଙ୍କର ବହୁତ ସୁନ୍ଦର ମନ୍ଦିର ଅଛି। ତ ମନ୍ଦିରର ଚାରିପାର୍ଶ୍ୱର ଏନଭାରମେଣ୍ଟ ଏତେ ସୁନ୍ଦର ଥିଲା ଯେ ଆମମାନଙ୍କୁ ବହୁତ ହି ଶାନ୍ତି ମିଳିଲା ଆଉ ବହୁତ ବଢ଼ିଆ ଲାଗିଲା ଦର୍ଶନ କରିକି ଠାକୁରଙ୍କର। ତ ବହୁତ ଭଲରେ ଦର୍ଶନ ହେଇଗଲା। ଯେହେତୁ କୋଭିଡ଼ର କଣ୍ଡିସନ୍ ଅଛି, ତ ବେଶୀ ଗ୍ୟାଦରିଂ ନଥିଲା। ତ ଆମେମାନେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବହୁତ ଭଲସେ ପ୍ରଭୁଙ୍କର ଦର୍ଶନ କଲୁ। ତ ଆମକୁ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନଥିଲା, ତ ମୁଁ ଆପଣମାନଙ୍କ ପାଇଁ ବାହାରୁ ଯେତିକି ଭିଡ଼ିଓ କ୍ଲିପ୍ ନେଇପାରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମନ୍ଦିର ଭିତରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା, ଯେଉଁଟାକି ଆମର ପୁରୁଣା ଯୁଗର ବହୁତ ଜିନିଷ ସେଇଠି ଆପଣମାନେ ପାଇପାରିବେ, ଯେଉଁଟା ସେଠି ରିଫ୍ଲେକ୍ଟ ହେଉଛି। ବହୁତ ସୁନ୍ଦର ଲାଗିଲା ମନ୍ଦିର ଭିତରର ଦର୍ଶନ କରିକି। ତ ଆମମାନଙ୍କର ଦର୍ଶନ ବହୁତ ଭଲରେ ହେଇଗଲା। ତ ଦିଦିଙ୍କର ମୋର ଆମେ ଏବେ ଚାଲିଲୁ, କାରଣ ଆସିଲା ବେଳେ ଆମେ ଦେଖିଥିଲୁ, ଯେହେତୁ ଏଇଟା ପାହାଡ଼ିଆ ଏରିଆ, ଆମ୍ବ ଆଉ କୋଳି ସବୁ ସାଇଡ଼୍ରେ ସେଇଠି ଦୋକାନରେ ପଡ଼ିଥିଲା। ତ ଦିଦିଙ୍କର ମୋର ଏବେ କଥା ହେଇକି ଯାଉଛୁ। ତ ଏଇଠୁ ମାନେ ଚପଲ ଷ୍ଟାଣ୍ଡରୁ ନେଲା ପରେ ତ ଆମେ ଡାଇରେକ୍ଟ ଯିବୁ ସେଇ ଜାଗାକୁ। ତ ଆପଣମାନଙ୍କୁ ବି ମୁଁ ନେଇକି ଯାଉଛି, ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଏଇଠି ସବୁ ମିଳୁଛି, ପୁରା ଫ୍ରେଶ୍। ଲାଇକ୍ ଆପଣଙ୍କୁ ଫ୍ରେଶ୍ ଷ୍ଟ୍ରବେରୀ, ପିଜୁଳି, ଆମ୍ବ ଆଉ ଏମିତି ବହୁତ ସାରା ଜିନିଷ, ଯେଉଁଟାକି ବହୁତ ପସନ୍ଦ ମ୍ୟାକ୍ସିମମ୍ ଲେଡ଼ିଜ୍ମାନଙ୍କୁ। ତ ଆମେ ଏବେ ଚାଲିଲୁ ସେଇ ଜାଗାକୁ। ଆଉ ଗୋଟେ ସୁନ୍ଦର ଜିନିଷ ଏଇଠି ଅଛି, ଯେହେତୁ ଭିଜିଟର୍ ମାନେ ବହୁତ ଦୂରରୁ ଏଇଠିକି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ତ ଏଇ ସାଇଡ଼୍ରେ ଗୋଟେ ସୁନ୍ଦର ପାର୍କଟେ ଅଛି। ତ ଯେଉଁମାନଙ୍କୁ ଥକା ଲାଗିବ, ସେମାନେ ଏଇଠି ନ୍ୟାଚୁରାଲ୍ ବ୍ୟୁଟିକୁ ଏନ୍ଜୟ କରିପାରିବେ ଆଉ ସେଇଠି ରେଷ୍ଟ ବି କରିପାରିବେ। ତ ଆମମାନଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଈଶାନ ଏବେ ଡାକୁଛି ଆମକୁ କି ଚାଲ ସମସ୍ତେ ଯିବା ସେଇ ପାର୍କକୁ, ସେଇଠି ଯାଇକି କିଛି ସମୟ ବସିବା। ତ ଆମେ ଏବେ ଯାଉଛୁ।
ତ ଏଇଠି ଦେଖନ୍ତୁ, ମା ପୁଅଙ୍କର ଏଇଠି ପ୍ୟାର ଚାଲିଛି। କେତେ ବଢ଼ିଆ ପୋଜ୍ ଦେଉଛନ୍ତି ମା ପୁଅ ଏଇଠି ଦୁଇ ଜଣ।
ସବୁ ରେକର୍ଡ ହେଇଗଲା।
ଆପଣମାନେ ଦେଖୁଥିବେ, ଈଶାନ ଟ୍ରାଏ କରୁଛି ଦିଦିଙ୍କୁ ଏଇଠି କେମିତି ଟେକିବା ପାଇଁ। ତ ଏଇଟା ଦେଖିକି ମୋ ହଜବେଣ୍ଡଙ୍କର ତାଙ୍କର ଛୋଟବେଳର କଥା ମନେ ପଡ଼ିଗଲା। ତ ସିଏ ବର୍ତ୍ତମାନ ଚାଲିଲେ ଏବେ ଦିଦିଙ୍କୁ କାଖ କରିବା ପାଇଁ। ତ ଏଇଠି ଦିଦି ସବୁଠୁ ପତଳା ଅଛନ୍ତି, ତ ସେଥିପାଇଁ ସମସ୍ତେ ଦିଦିଙ୍କୁ ଏଇଠି ଟେକିବାରେ ପୁରା ବ୍ୟସ୍ତ। ତ ମୁଁ ବି ସେଥିରେ ସକ୍ସେସ୍ ହେଇଗଲି। ତ ବର୍ତ୍ତମାନ ଟର୍ନ ହେଉଛି ମୋ ହଜବେଣ୍ଡଙ୍କର। ତ ଦେଖନ୍ତୁ କେମିତି ଦିଦିଙ୍କୁ ସେ ଉଠଉଛନ୍ତି। ପତଳା ଲୋକ ନା ସମସ୍ତ, ସେଥିପାଇଁ ସମସ୍ତେ ସେଇଟା ଆଟେମ୍ପ ନେବାକୁ ପୁରା ରେଡ଼ି। ଆକ୍ଚୁଆଲି ସତରେ ମାନେ ପୁରୁଣା ଜିନିଷ ଯେତେବେଳେ ଛୋଟବେଳର ମେମୋରି ମନେ ପଡ଼େ, ବହୁତ ଖୁସି ଲାଗେ। ତ ଯାହା ହଉ, ଭାଇ ଭଉଣୀଙ୍କର ମେମୋରି ବି ଏଇଠି ରିଫ୍ରେଶ୍ ହେଇଗଲା। ବହୁତ ଭଲ ଲାଗିଲା ଯେ ଭାଇ ଭଉଣୀଙ୍କର ମାନେ ସମ୍ପର୍କଟା ତ ସେଇଭଳିଆ। ତ କେତେବେଳେ ଥାଏ ରାଗ ଝଗଡ଼ା, ପୁଣି କେତେବେଳେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ କାନ୍ଦନ୍ତି। ତ ସେଇଟା ତ ସବୁ ସମସ୍ତଙ୍କ ଲାଇଫ୍ରେ ହେଉଥିବ। ତ ବହୁତ ଭଲ ଲାଗେ ଏମିତି ବଣ୍ଡିଙ୍ଗ ଆଉ ଏମିତି ସାରା ଜିନିଷ, କାରଣ ଯେକୌଣସି ରିଲେସନ୍ ହଉ, ଟିକେ ଖଟା ମିଠା ନ ମିଶିଲେ ଜମା ବି ଭଲ ଲାଗିବନି। ତ ଆମ ଫ୍ୟାମିଲିରେ ସେମିତି କିଛି ଖଟା ପାର୍ଟ ଅଛି, କିଛି ମିଠା ପାର୍ଟ ଅଛି। ତ ସବୁ ଜିନିଷ ମୁଁ ଆପଣମାନଙ୍କ ସାମ୍ନାରେ ଅଛି। ତ ଆପଣମାନେ ସେଇଟା ଦେଖିପାରୁଥିବେ ଯେ କେତେ ସାରା ଭଲ ପାଇବା, ଆଉ ମଝିରେ ମଝିରେ ବି ଆମମାନଙ୍କ ଭିତରେ ଫାଇଟିଂ ଲାଗେ, ସେଇଟା ବି ଠିକ୍ ହେଇଯାଏ। ତ ଏଇଟା ତ ହେଉଛି ଜୀବନ। ଆଉ ଆମେମାନେ ଆସିକି ପହଞ୍ଚିଗଲୁ ତ ମାର୍କେଟରେ। ତ ଦେଖୁଛୁ ଏଇଠି କ'ଣ କ'ଣ ସବୁ ଜିନିଷ ଅଛି। ତ ଫାର୍ଷ୍ଟ ଆମେ ଦେଖିଦେଉଛୁ ଯେ କେଉଁଠି ଫ୍ରେଶ୍ ଅଛି। ତ ତାପରେ ଆମର ଯେଉଁଟା ଆମକୁ ସୁଇଟେବଲ୍ ହେବ, ଆମେ ସେଇଠି ନେବୁ। ତ ଏଇଠି ଦେଖନ୍ତୁ କେତେ ସାରା ଭେରାଇଟି ଜିନିଷ ସବୁ ମିଳୁଛି ଆଉ ସବୁତକ ଫ୍ରେଶ୍, କାରଣ ଏଇଠି ଯେଉଁମାନେ ରହୁଛନ୍ତି ଏଇ ଗାଁରେ, ସେମାନେ ହିଁ ଏଇଠି ସବୁ ମାନେ ଷ୍ଟଲ୍ ପକେଇଛନ୍ତି। ତ ଆପଣଙ୍କୁ ବହୁତ ବଢ଼ିଆ ଫ୍ରେଶ୍ ଜିନିଷ ପାଇପାରିବେ ଆପଣ। ତ ସବୁ ଜିନିଷ ଫ୍ରେଶ୍ ଖାଇଲେ ତା'ର ଟେଷ୍ଟ ବହୁତ ଅଲଗା ଥାଏ। ତ ବହୁତ ବଢ଼ିଆ ମିଠା ପିଜୁଳି ଆଉ ସବୁ ଜିନିଷ ଦେଖିକି ଆମକୁ ବହୁତ ଖୁସି ଲାଗିଲା ଯେ କେତେ ବଢ଼ିଆ ବଢ଼ିଆ ଜିନିଷ, କାରଣ ଛୋଟବେଳେ ଯେଉଁ ସବୁ ଜିନିଷ ମିଳୁଥିଲା, ଏବେ ତ ଆଉ ସେସବୁ ଜିନିଷ ମିଳୁନି। ଯେମିତିକି ଆପଣଙ୍କର ନରକୋଳି ହେଲା। ତ ଏଇ ସିଜନରେ ଆମ୍ବ ମିଳିଗଲା, କଞ୍ଚା ଆମ୍ବ, ସେଇଟା ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ଭାବିଥିଲୁ ଯେ ମାନେ ଆମ୍ବ ଆମେ ମାନେ ଏମିତି କେଜିରେ ନେବୁ, ବଟ୍ ସେମାନେ କ'ଣ କରନ୍ତି କି ଆମ୍ବ କାଟିକି ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିକି ଦିଅନ୍ତି। ତ ସେଇଟା ବହୁତ ବଢ଼ିଆ ଲାଗିଲା। ଦିଦିଙ୍କର ମୋର ମ୍ୟାକ୍ସିମମ୍ ସେଇ ଆମ୍ବ ହିଁ ଖାଇଥିଲୁ। ତ ଏଇଠି ଚାଲିଲା ଆମର ଚୁସ୍କି ଖାଇବା କମ୍ପିଟିସନ୍। ତ ଆମେ ଚୁସ୍କି ଖାଇବା ଦେଖି, ତ ବୋଉ କେବେ ଚୁସ୍କି ଖାଆନ୍ତିନି, ତ ବୋଉଙ୍କୁ ବି ଇଚ୍ଛା ହେଲା ଚୁସ୍କି ଖାଇବା ପାଇଁ। ତ ବୋଉ ବି ଏଇଠି ଚୁସ୍କି ଖାଉଛନ୍ତି। ସମସ୍ତଙ୍କର ଥିଲା ଅରେଞ୍ଜ ଫ୍ଲେଭର୍, ତ ମୋର ଆଉ ମୋ ହଜବେଣ୍ଡଙ୍କର ଥିଲା ରୋଜ୍ ଫ୍ଲେଭର୍। ତ ପୁରା ପିଲାଦିନ ସମସ୍ତଙ୍କର ଏଇଠି ପୁରା ମନେ ପଡ଼ିଗଲା, ତ ପିଲାଦିନେ କେମିତି କ'ଣ ଆଇସ୍କ୍ରିମ୍ ଖିଆ ହେଉଥିଲା। ବହୁତ ଜିନିଷ ଆକ୍ଚୁଆଲି ଆମେ ଏଇ ଯେଉଁ ଟ୍ରାଭେଲ୍ କଲୁ ନା, ଆମକୁ ବହୁତ ଜିନିଷ ଛୋଟବେଳର ଜିନିଷ ମନେ ପଡ଼ିଗଲା। ଭାଇ ଭଉଣୀଙ୍କର ବହୁତ ଛୋଟବେଳର ମେମୋରି ରିଫ୍ରେଶ୍ ହେଇଗଲା। ତ ବହୁତ ବଢ଼ିଆ ସେ ଆମେ ଏନ୍ଜୟ କଲୁ।
ଫାଇନାଲି ଏବେ ଆମର ଆମ୍ବ ଖିଆ ଚାଲିଛି। ତ ଦିଦିଙ୍କର ମୋର ତ ଖାଇଲୁ ଖାଇଲୁ ଆମ୍ବ, ତା ସହିତ ଆମ ସହିତ ଭାଇ, ବୋଉ ସମସ୍ତେ ଜଏନ୍ କରିଯାଇଥିଲେ ଆମ୍ବ ଖାଇବାରେ। ବହୁତ ବଢ଼ିଆ ଲାଗୁଥିଲା। ଛୋଟବେଳେ ଆମେ ଏମିତି ସବୁ ଆମ୍ବ ନେଇକି ଆସୁ ଆଉ ଲୁଣ ଏମିତି ମଡ଼େଇକି ଘରୁ ଲୁଚେଇକି ସବୁବେଳେ ଖାଉ। ତ ଏଇ ତ ସବୁ ଅଲଗା ଅଲଗା ମେମୋରି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଏମିତି ଛୋଟବେଳର ମେମୋରି ଥାଏ। ତ ଏଇସବୁ ଜିନିଷ ଯେତେବେଳେ ମନେ ପଡ଼େ, ବହୁତ ଖୁସି ଲାଗେ। ତ ଏଇଠି ଆମର ଚାଲିଛି ଆମ୍ବ ଖାଇବା। ତ ଆଜିର ବୁଲାବୁଲି ଆମର ଏବେ ସରିଗଲା। ତ ଆମେମାନେ ଏବେ ପୁନେ ରିଟର୍ଣ୍ଣ କରୁଛୁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଆଉ ସବୁ ନୂଆ ବ୍ଲଗ୍ ନେଇକି ଆସିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓଟିକୁ ରେଗୁଲାରଲି ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ନା ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁକି ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ଟିଲ୍ ଦେନ୍ ଆପଣମାନେ ସମସ୍ତେ ହସୁଥାନ୍ତୁ। Bye bye and take care.